ପୃଥିବୀରେ, ଏ ବିଶ୍ୱ ମଧ୍ୟରେ, ଏ ପୃଥିବୀରେ ଏହି ପ୍ରକାର କୌଣସି ବହୁମୂଲ୍ୟର ଜିନିଷ ନାହିଁ ଯାହା ଆପଣ ଖୋଜିଲେ ମିଶା ସହଜରେ ପାଇପାରିବେ। ତାହା ଆଜି ଆମ ସମସ୍ତଙ୍କ ପାଖରେ ହାତେ ହାତେ, ଘରେ ଘରେ, ସମସ୍ତଙ୍କ ନିକଟରେ ନାକି ରହିଛି। ଆଉ ଯାହାକି ସାରା ପୃଥିବୀର ଅତି ବହୁମୂଲ୍ୟ ବିଷୟ ନାଇକି, ସେଥିର ବିଷୟ ନାଇକି ଆପଣମାନଙ୍କ ପାଖକୁ ମୁଁ ରଖିବା ପାଇଁ, କହିବା ପାଇଁ ଯାଉଛି। ତାହା ହେଉଛି ଈଶ୍ୱରଙ୍କର ବାକ୍ୟ ଅଛି। ଏ ଈଶ୍ୱରଙ୍କର ବାକ୍ୟ ଠାରୁ ଆଉ ପୃଥିବୀରେ କୌଣସି ଏ ପ୍ରକାର ମୂଲ୍ୟବାନ ଜିନିଷ ନାହିଁ। ଅଛି? ନାହିଁ। କିନ୍ତୁ ପ୍ରିୟ ଈଶ୍ୱରଙ୍କ ଲୋକମାନେ, ଆଜି ଏହି ମୂଲ୍ୟବାନ ବିଷୟର ଦାମକୁ, ଉଦ୍ଦେଶ୍ୟକୁ, ଅର୍ଥକୁ ନେଇକି ଲୋକମାନେ ବୁଝିପାରୁନାହାନ୍ତି। ୟାଠାରୁ ଅନେକ ଜିନିଷ ସେମାନଙ୍କ ଲାଇଫରେ, ଜୀବନରେ ମୂଲ୍ୟବାନ ବୋଲି ଦେଖା ଯାଉଛି। ଏନେ ଯୋଉ ମୂଲ୍ୟବାନ, ଯେଉଁ ଜୀବନ, ଯେଉଁ ମୂଲ୍ୟ, ଯେଉଁ ଧନ, ଯେଉଁ ପୁରସ୍କାର ଆଉ ଯେଉଁ ସ୍ୱର୍ଗର ସଞ୍ଚିତ ହେବାର ବିଷୟ ଆମ ପାଖରେ ଅଛି, ଏଇଠାରେ ଅଛି, ତା ଆପଣମାନଙ୍କ ନିକଟରେ ରଖାଯାଉଛି। ଧ୍ୟାନ ସହିତ, ସାବଧାନ ସହିତ, ଏ ଏ ଏ ଚୁପ୍, ଶୁଣିବା ପାଇଁ ଯତ୍ନବାନ ହେବ। Hallelujah.
Hallelujah.
Praise the Lord.
Praise the Lord.
Hallelujah.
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 ବିଶେଷ କରିକି କହିବା ପାଇଁ ଚାହେଁ, ବାକ୍ୟକୁ ଯିବା ପୂର୍ବରୁ, କେତେ ଜଣ ଆରାଧନା କରିବା ପାଇଁ ଇଚ୍ଛା କରନ୍ତି? କାହା କାହାକୁ ଆରାଧନା କରିବା ପାଇଁ ଆନନ୍ଦ ଲାଗେ, ଖୁସି ଲାଗେ, ଇଚ୍ଛା ଲାଗେ? ହଁ, ଖ୍ରୀଷ୍ଟିଆନ ଗୀତ, ସବୁ ଗୀତ କେତେ ଲୋକ ଶୁଣୁଛ? ଖ୍ରୀଷ୍ଟିଆନ ସବୁ ଗୀତ କେତେ ଜଣ ଶୁଣୁଛ?
ସବୁ ଗୀତ ବୋଲେ ଯେତିକି ଶୁଣିବା କଥା ସେତିକି ଶୁଣିବ।
ଖ୍ରୀଷ୍ଟିଆନ ଗୀତ, ସବୁ ଗୀତ କେତେ ଜଣ ଶୁଣୁଛ? ଯୋଉ ଖ୍ରୀଷ୍ଟିଆନ ଗାୟକ ମାନେ ଅଛନ୍ତି, ସମସ୍ତଙ୍କର ଗାୟକ ମାନଙ୍କ ଗୀତ କିଏ କିଏ ଶୁଣୁଛ?
ସବୁ ଶୁଣୁନି।
ହଁ, ସମସ୍ତଙ୍କର ଶୁଣୁନ ନା? Hallelujah.
Hallelujah.
Praise the Lord.
Praise the Lord.
ମୁଁ କହିବା ପାଇଁ ଚାହେଁ ଗୋଟେ ବିଷୟ, ବାକ୍ୟର ଗୋଟିଏ ପଦ ପର୍ବ ପଢବା, ତାପରେ ଆଗକୁ ଯିବା। ଲେଖାଯାଇଛି ଗୀତ ସଂହିତା 87, 87, 7 ପଦ କେ ଜଣ ପଢିଦିଅ।
ଗାୟକ
ଗାୟକ ଓ ନର୍ତ୍ତକ ମାନେ କହିବେ,
ଓ ନର୍ତ୍ତକମାନେ କହିବେ, ମୋର ସବୁ ଝର ତୁମ୍ଭଠାରେ ଅଛି।
ଗାୟକ ନର୍ତ୍ତକ ମାନେ କହିବେ, ମୋର ସବୁ, ମୋର ସମସ୍ତ ଝର ସ୍ୱର ତୁମ ପାଖରେ ଅଛି। କାରଣ ପରମେଶ୍ୱର ସେ ସ୍ୱୟଂ ଆରାଧନାର ସ୍ରୋତ, ସ୍ୱରର ସ୍ରୋତ, ବାଦ୍ୟର ସ୍ରୋତ, ପ୍ରତ୍ୟେକ ଆରାଧନା ଇନଷ୍ଟ୍ରୁମେଣ୍ଟର ସେ ହେଉଛନ୍ତି ସ୍ରୋତ। Hallelujah.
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 Praise the Lord.
Praise the Lord.
ଆଜିକାଲି ଅନେକ ଗୀତ ବାହାରୁଛି, ଅନେକ ଲୋକ ଗୀତ ଗାଉଛନ୍ତି। ଆମ ରାଇଟ? ଅନେକ ଲୋକ ଗୀତ ଗାଉଛନ୍ତି, ଅନେକ ଗୀତ ବାହାରୁଛି। ସବୁ ଗୀତ ଦ୍ୱାରା ପ୍ରଭୁ ସନ୍ତୁଷ୍ଟ ନୁହଁ, ସବୁ ଗାୟକ ଦ୍ୱାରା ପ୍ରଭୁ ସନ୍ତୁଷ୍ଟ। କିନ୍ତୁ ଗୀତ ଗାଇବାଟା ମନା ନାହିଁ, ଗୀତ ଶୁଣିବାଟା ମନା ନାହିଁ। କିନ୍ତୁ ମୁଁ କହିବା ପାଇଁ ଚାହେଁ, ଯୋଉ ଗୀତ ପ୍ରଭୁଙ୍କ ଥ୍ରୁରୁ ନୁହଁ, ଯୋଉ ଗୀତ ଆତ୍ମାଙ୍କ ଦ୍ୱାରା ନାହିଁ, ଯୋଉ ଗୀତ ଆତ୍ମାଙ୍କର ସ୍ୱରରେ ନାହିଁ, ସେମିତି ଗୀତ ଯାକ ଶୁଣୁ ନାହିଁ, ସେମିତି ଗୀତ ଯାକ ଗାଅ। ହାଲେଲୁୟା। କାହିଁକି ସେ ଆତ୍ମାର ପରମେଶ୍ୱର। ହାଲେଲୁୟା। ପ୍ରତ୍ୟେକ ଅନେକ ଗାୟକ ମାନେ ଅଛନ୍ତି କି ନାହିଁ? କେମିତି ଗାୟକ ମାନଙ୍କଟା ଶୁଣିବା? କେମିତି ଗାୟକ ଗୋଟେ ଲୋକ ଭଲ ଗୀତ ଗାଇଦେବେ, ଯାହାକୁ କଣ୍ଠ ଅଛି ସେ ଗାଇବେ, ଗାଇବେ କି ନାହିଁ? ଯାହାକୁ ଭଲ କଣ୍ଠ ଅଛି ସେ ଗାଇଦେବେ। ଇଆଡ଼େ ଫିଲ୍ମ ଗୀତ ଗାଉଛନ୍ତି, ଇଆଡ଼େ ଖ୍ରୀଷ୍ଟିଆନ ଗୀତ ଗାଉଛନ୍ତି। ଗାଉଛନ୍ତି କି ନାହିଁ? ଗାଉଛନ୍ତି କି ନାହିଁ? ଇଆଡ଼େ ଫିଲ୍ମ ଗୀତ ହେ ଦେଖ, ଡାଇରେକ୍ଟ ନା ଧରି କହୁଛି, ଆମର ଦେଶା ଗାୟକ ମାନେ ନା ଧରବି କି? ଆମର ଦେଶା ଗାୟକ ମାନେ ଗୀତ ଗାଉଛନ୍ତି, ଟୁଙ୍ଗ ଟୁଙ୍ଗ ନାଡ଼ା ମୁଣ୍ଡା ହେତେ ଗାଉଛନ୍ତି, ଗୀତ ଗାଉଛନ୍ତି, ସେ ସ୍ପଞ୍ଜ ସେ ଡ୍ୟାନ୍ସ କରୁଛନ୍ତି। ଏଟା କଣ ଗାୟକ ମାନେ ନା?
ପ୍ରଭୁଙ୍କର ଆତ୍ମା। ଗାୟକ ମାନେ ପରି ଛିଡା ହେଲେ, ଗଦ ଗଦ ଥର ଥର ହଲି ଗାୟନ କଲେ। ଶିଲା ପାଉଲ ଯେତେବେଳେ ଯାଇ କାରାଗାର ମଧ୍ୟରେ ଆରାଧନା ଉପାସନା କଲେ, ଗୀତ ଗାନ କଲେ, କାରାଗାର କମ୍ପିତ ହେବା ପାଇଁ ଆରମ୍ଭ ହେଲା। Hallelujah.
Hallelujah.
Praise the Lord.
Praise the Lord.
କାରାଗାର କମ୍ପିତ ହେବା ପାଇଁ ଆରମ୍ଭ ଷ୍ଟାର୍ଟିଂ ହେଲା।
ହେଲା।
ହେଲା କି ନାହିଁ? ଗାୟକ ସ୍ୱର ନଥିଲା, କଣ୍ଠ ନଥିଲା, ଭଲ ଭଏସ ନଥିଲା କି ଭଲ ଗାଇବାର ଆବାଜ ବି ନଥିଲା, କିନ୍ତୁ ସେଇ ପ୍ରକାର ଆରାଧନା, ସେଇ ପ୍ରକାର ଗାୟକ, ସେଇ ପ୍ରକାର ଗୀତରେ, ସେଇ ପ୍ରକାର ଉପସ୍ଥିତିରେ ପବିତ୍ର ଆତ୍ମା ଏମିତି କାମ କଲେ, ତାଙ୍କ ସ୍ୱର ଦେଖି ଆତ୍ମା ସ୍ୱୟଂ ନାଇକି ସ୍ୱର ହେଇକି ବାହାରିଲେ। କାରାଗାର ହଲଚଲ ହେଇଗଲା। ରହିଥିବା ପ୍ରତିଟି ଶୈତାନର ପ୍ରତିବନ୍ଧକ, ଚାତୁରୀ, ଷଡ଼ଯନ୍ତ୍ର ବିଷୟ ହଲବା ପାଇଁ ଆରମ୍ଭ। ଆଜିକାଲି ଗାୟକ ମାନେ ଗାଇ ଦଉଛନ୍ତି, ତାପରେ ହାଲ ନେଇ ନା, ହଁ କି ନାଇଁ? ହଁ, କୁହ। ଅନେକ ଗାୟକ ମାନେ ଅଛନ୍ତି, ଗୀତ ଗାଉଛନ୍ତି, ନାଚୁଛନ୍ତି, ଗୀତ ଗାଉଛନ୍ତି, ବେପାରୀ ହେଉଛନ୍ତି, ଗୀତ ଗାଉଛନ୍ତି, ମାଇଜି ରଖୁଛନ୍ତି, ଗୀତ ଗାଉଛନ୍ତି, ବିଭିନ୍ନ ପ୍ରକାର କାମ କରୁଛନ୍ତି। ମୁଁ ଦେଖି ଦେଖି ଆସୁଛି, ଶୁଣି ଶୁଣି ଆସୁଛି। ମୁଁ କାହାର ବିରୁଦ୍ଧରେ ନାହିଁ, କିନ୍ତୁ ଯୋଉଟା ବାଇବଲ ପ୍ରମାଣ ନାହିଁ, ପ୍ରିୟ ଈଶ୍ୱରଙ୍କ ଲୋକମାନେ, ସେମିତି ଲୋକର ଗୀତକୁ ଫଲୋ କର ନାହିଁ। ତୁମକୁ ଧର୍ମ ସରକାର। ଅନେକ ଲୋକ ନିଜ ପାଇଁ ଗୀତ ଗାଉଛନ୍ତି, ପ୍ରଭୁ ପାଇଁ ନାହିଁ। ନିଜର ପବ୍ଲିକ ପାଇଁ ଗୀତ ଗାଉଛନ୍ତି, ନିଜ ପାଇଁ ନାହିଁ। ନିଜର ଫେମସ ପାଇଁ ଗୀତ ଗାଉଛନ୍ତି, ପ୍ରଭୁଙ୍କ ପାଇଁ ନାହିଁ।
ନାଇଁ।
ଗୀତ ଗାଇବାର ଶୈଳୀ ଅଛି, ଆରାଧନାର ଶୈଳୀ ଅଛି। ହାଲେଲୁୟା।
ହାଲେଲୁୟା।
ଅନେକ ଦେଖ, ଅନେକ ଲୋକମାନଙ୍କ ଜୀବନରେ ଯେ ଗୀତ ଗାଇକି ଗୀତର ଅନୁସାରେ ତାର ଲାଇଫ ନାହିଁ, ତାର ସ୍ୱଭାବ ନାହିଁ, ଚରିତ୍ର ନାହିଁ, ସେମିତି ଲୋକ କେବେ ଗ୍ରହଣ କର ନାହିଁ। ସେ ଗୀତକୁ କେବେ ଗାଅ ଗାଇବ?
ନାଇଁ।
ଗାଇବ? ଏଟା ଲେଖାଗଲା, ଗାୟକ ମାନଙ୍କର ସ୍ୱର, ଗାୟକ ମାନଙ୍କର ତାଳ, ଗାୟକ ମାନଙ୍କର ରବ, ଗାୟକ ମାନଙ୍କର।